ଆଜି ଭାରତ-ୱେଷ୍ଟଇଣ୍ଡିଜ୍ ହାଇଭୋଲ୍ଟେଜ୍ ମହାମୁକାବିଲା। ଟିମ୍ ଇଣ୍ଡିଆ ପାଇଁ ସେମିଫାଇନାଲ୍ ଆଉ ଗୋଟିଏ ପାଦ ଦୂର। କୋଲକାତାର ଇଡେନ୍ ଗାର୍ଡେନରେ ରୋମାଞ୍ଚକର ମୁକାବିଲାରେ ଦୁର୍ଦ୍ଦଶ ୱେଷ୍ଟଇଣ୍ଡିଜ୍କୁ ଭେଟିବ ସୂର୍ଯ୍ୟସେନା। ଟିମ୍ ଇଣ୍ଡିଆ ମୁଣ୍ଡରୁ ଟଳିନି ସଙ୍କଟ। ସେମିକୁ ରାସ୍ତା ଏବେ ବି ହୋଇନି ସହଜ। ବର୍ଷା ହେଲେ ବିଶ୍ୱକପ୍ରୁ ବିଦାୟ ହେବ ଭାରତ। କୋଲକାତାରେ କର ବା ମର ମ୍ୟାଚ୍। ଇଡେନ୍ରେ ଯେମିତି ହେଲେ ଜିତିବାକୁ ପଡ଼ିବ। ଜିମ୍ବାୱେ ବିପକ୍ଷରେ ଜବରଦସ୍ତ କମ୍ବ୍ୟାକ୍ ସହ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଫର୍ମକୁ ଫେରିଛନ୍ତି ଅଭିଷେକ ଶର୍ମା। ହାର୍ଦ୍ଦିକ ପାଣ୍ଡ୍ୟା ଓ ତିଲକ ବର୍ମାଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ବି ହୋଇଛି। କିନ୍ତୁ ଏବେ ବି ଟି20 ବିଶ୍ୱକପ୍ ସେମିଫାଇନାଲକୁ ଯିବା ଭାରତ ପାଇଁ ଏତେ ସହଜ ନୁହେଁ, କାରଣ ସୁପର ଏଇଟ୍ର ଅନ୍ତିମ ମ୍ୟାଚ୍ରେ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଦୁର୍ଦ୍ଦଶ ୱେଷ୍ଟ ଇଣ୍ଡିଜ୍କୁ ଭେଟିବ ସୂର୍ଯ୍ୟସେନା। ଆଉ ରେକର୍ଡ କହୁଛି, ଟି20 ବିଶ୍ୱକପ୍ରେ ଇଡେନ୍ ଗାର୍ଡେନରେ କେବେ ବି ହାରିନି ୱେଷ୍ଟ ଇଣ୍ଡିଜ୍। ଚଳିତ ବିଶ୍ୱକପ୍ରେ ମଧ୍ୟ ଗ୍ରୁପ୍ ପର୍ଯ୍ୟାୟରେ ୱେଷ୍ଟ ଇଣ୍ଡିଜ୍ ଇଡେନ୍ ଗାର୍ଡେନରେ ସ୍କଟଲ୍ୟାଣ୍ଡକୁ ହରାଇଥିଲା। ତେଣୁ ଏଥର କୋଲକାତାର ପିଚ୍କୁ ଭଲ ଭାବେ ପରଖିଛି ୱେଷ୍ଟ ଇଣ୍ଡିଜ୍। ସେପଟେ ଭାରତ ଚଳିତ ବିଶ୍ୱକପ୍ରେ ଇଡେନ୍ରେ ପ୍ରଥମ ଥର ଖେଳିବ। ଯଦିଓ ବର୍ଷା ନେଇ କୌଣସି ଆକଳନ ନାହିଁ, କିନ୍ତୁ ବର୍ଷା ଯୋଗୁଁ ମ୍ୟାଚ୍ ନ ହେଲେ ନେଟ୍ ରନ୍ ରେଟ୍ ଦୃଷ୍ଟିରୁ ଆଗରେ ଥିବା ୱେଷ୍ଟ ଇଣ୍ଡିଜ୍ ଖେଳିବ ସେମିଫାଇନାଲ। ଆଜିର ମ୍ୟାଚ୍ର ବିଜୟୀ ଦଳ ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।